ନିଜର ମତ ସାବ୍ୟସ୍ତ କରିକି ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ତା ପାଇଁ ନିଲମ୍ବନ କାହିଁକି? ତା ପାଇଁ ଯଦି ଫାଶୀ ଦଣ୍ଡ କରା ମତେ ଦିଆଯାଏ, ବିଜୁ ଲିଗାସିକୁ ଶକ୍ତିଶାଳୀ କରିବା ପାଇଁ, ଅଣ କଂଗ୍ରେସ ଆନ୍ଦୋଳନକୁ ଅଧିକା ମଜବୁତ କରିବା ପାଇଁ ଓଡ଼ିଶାରେ ସବୁ ପ୍ରକାର ମୁଁ ଶ୍ରେୟ ଦେବା ପାଇଁ, ସବୁ ପ୍ରକାର ମୁଁ ଦେୟ ଦେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ।
ନବୀନ ଏବେ ଅସହାୟ କି? ନବୀନ ବାବୁ ବିଧାୟକ ପଦ ଛାଡ଼ି ଦିଅନ୍ତୁ, ସ୍ୱାଧୀନ ଭାବରେ ନିର୍ବାଚିତ ହେଇ ଦେଖାନ୍ତୁ। ଆମେ
ମୁଁ ଆପଣଙ୍କ ମାଧ୍ୟମରେ ପଚାରିବି, ବିଜୁ ଜନତା ଦଳ ଓଡ଼ିଶାରେ ଏଥର କେତେଟା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଥିଲା? କେତେ ଜଣ ପ୍ରତ୍ୟାଖ୍ୟାନ ହେଲେ? କଣ ପାଇଁ 51 ଜଣ ଜିତିଲେ, 96 ଲୋକଙ୍କୁ କଣ ପାଇଁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାର ଜନସାଧାରଣ? ବାଙ୍କି ଜନସାଧାରଣଙ୍କର ସହଯୋଗରେ, ତାଙ୍କର ସଦିଚ୍ଛା ଏବଂ ଆଶୀର୍ବାଦରେ ମୁଁ ପ୍ରଥମ ସେବକ ହିସାବରେ ନିର୍ବାଚିତ ହେଇଛି। ମନ୍ମଥ ରାଉତରାୟ କଣ କେତେଟା ନିର୍ବାଚନ ଲଢ଼ିଲେ, କେତେ ରାଜନୀତିରେ ତାଙ୍କର ଜ୍ଞାନ ଅଛି? ତାଙ୍କର ଟୀକା ଟିପ୍ପଣୀ ଉପରେ ମୁଁ ପ୍ରତି ଉତ୍ତର ରଖିବା ପାଇଁ ମୁଁ ଉଚିତ ମନେ କରୁନି। ତାଙ୍କ ମତ ଉପରେ ମୋର ଯୋଉମାନେ ରାଜନୀତିକ ସହଯୋଗୀ ଅଛନ୍ତି, ଯାହାର ଅଧିକା ଅଭିଜ୍ଞତା ଅଛି, ସେଇମାନେ ତାକୁ ଟୀକା ଟିପ୍ପଣୀ ଦଉଛନ୍ତି, ଆଗକୁ ମଧ୍ୟ।
ଆଜ୍ଞା, ସୁଲତା ଦେଓ କହିଲେ
ବୁଝିପାରିଲେନି। ସୁଲତା ଦେଓଙ୍କୁ ମୋର ପ୍ରଶ୍ନ, ବିଜୁ ଜନତା ଦଳ ଆଜି ନବୀନ ବାବୁ କହିଛନ୍ତି ଆମେ ସବୁବେଳେ ସର୍ବଧର୍ମ ସମନ୍ୱୟ ରକ୍ଷା କରିବୁ, ଆମେ ସବୁବେଳେ କମ୍ୟୁନାଲ ଫୋର୍ସ ବିରୁଦ୍ଧରେ ଲଢ଼ିବୁ। ତାହେଲେ ଯେତେବେଳେ ମୁଁ ସୁଲତା ମ୍ୟାଡାମକୁ ପଚାରିବାକୁ ଚାହେଁ, ଯେତେବେଳେ ୱାକଫ ବୋର୍ଡ ହେଲା, ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶ ବିଚାରଧାରା ଥିଲା ସେଇଟା କୁଆଡ଼େ ଗଲା? କମ୍ୟୁନାଲ ଫୋର୍ସ ସପକ୍ଷରେ କେମିତି ମତ ସାବ୍ୟସ୍ତ କଲେ?
ଆଜ୍ଞା, ପାଣ୍ଡିଆନଙ୍କ ବିରୋଧରେ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ବିଜେଡି ସ୍ପଷ୍ଟୀକରଣ ରଖିଛି ଯେ ପୂର୍ବରୁ ସେ କାହିଁ କିଛି କହିଲେନି, ନିର୍ବାଚନ ଯୋଉ ଭୋଟ କ୍ରସ୍ ଭୋଟିଂ କରିସାରିଲା ପରେ ଏ ସମ୍ପର୍କରେ ଅଭିଯୋଗ ଆଣିବା ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
ମୁଁ ଆଜି ପଚାରିବାକୁ ଆପଣଙ୍କ ମାଧ୍ୟମରେ ଚାହେଁ, ପାଣ୍ଡିଆନ ବାବୁ 2000 ମସିହାରେ କଣ ପାଇଁ ରାଜନୀତିରେ ଯୋଗ ଦେଲେନି ଭାଇ? ପାଣ୍ଡିଆନ ବାବୁ 2004ରେ ରାଜନୀତିରେ କାହିଁ ସହଯୋଗୀ ହେଲେନି? ପାଣ୍ଡିଆନ ବାବୁ 2009ରେ ବିଜୁ ଜନତା ଦଳରେ କଣ ପାଇଁ ସଭ୍ୟପଦ ଗ୍ରହଣ କଲେନି? କଣ ପାଇଁ 2024 ମନେ ପଡ଼ିଲା?
ନାଇଁ, ବାସ୍ତବରେ କଣ ପାଣ୍ଡିଆନ ବର୍ତ୍ତମାନ ବିଜୁ ଜନତା ଦଳ କ୍ୟାପଚର
ଆପଣ ବୁଝିପାରିଲେନି ଟ୍ରଷ୍ଟଟା କଣ ପାଇଁ ଗଠନ ହେଇଛି? ଟ୍ରଷ୍ଟରେ କଣ କେହି ଓଡ଼ିଆ ନଥିଲେ, କେହି ଓଡ଼ିଆ ସକ୍ଷମ ନଥିଲେ? ମୋର ଡାଉଟ, ନବୀନ ବାବୁ ଶୋଇଥିବା ଏ ଅବସ୍ଥାରେ ତାଙ୍କର ଫିଙ୍ଗର ଇମ୍ପ୍ରେସନ ନିଆଯାଇଛି କି? ନବୀନ ବାବୁଙ୍କର ଡିଜିଟାଲ ସିଗ୍ନେଚର ମହଜୁଦ ଅଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ତାକୁ ବ୍ୟବହାର କରାଯାଇଥିବ। କିନ୍ତୁ କଣ କେହି ଓଡ଼ିଆ ନଥିଲେ ଯିଏ ସେ ଟ୍ରଷ୍ଟର ନେତୃତ୍ୱ ନେଇକି ସଭାପତିତ୍ୱ ଗ୍ରହଣ କରିପାରିଥାନ୍ତେ? କଣ ପାଇଁ ପୁଣି ଥରେ ଯୋଉ ଅଣ ଓଡ଼ିଆକୁ ଓଡ଼ିଆ ଜାତି ପ୍ରତ୍ୟାଖ୍ୟାନ କଲା, ପୁଣି ଥରେ ସିଏ କେମିତି ସେ ଟ୍ରଷ୍ଟ, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ନେତୃତ୍ୱ ନେଲେ? ପ୍ରଥମେ ତ କୁହାଗଲା ସେ ଟ୍ରଷ୍ଟ ହିଁ ନାହିଁ ଦିଲ୍ଲୀରେ। ତାପରେ ଆମର ସଭାପତିଙ୍କୁ ବୋଧେ ଚାପ ପ୍ରୟୋଗ କରିକି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାଙ୍କୁ ଏଭଳି ବୟାନ ତାଙ୍କଠୁ ନିଆଯାଇଛି ବୋଲି ମୁଁ ସେ କଥା ଆକଳନ କରୁଛି।
ଆଜ୍ଞା, ଏପର୍ଯ୍ୟନ୍ତ ଆପଣଙ୍କୁ ବିଜେଡି ନିଲମ୍ବନ କରିନାହିଁ। ଯଦି ଆଗକୁ ନିଲମ୍ବନ କରେ, ତାହେଲେ ଆପଣଙ୍କର ରାଜନୈତିକ କାର୍ଯ୍ୟକାରିତା ନେଇ ବର୍ତ୍ତମାନ କଣ କହିବେ?
ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ମୋତେ ନିଲମ୍ବନ କରିନାହିଁ। ବିଜୁ ଜନତା ଦଳର ଯୋଉ ହଜାର ହଜାର କର୍ମୀ ରହିଛନ୍ତି, ତାଙ୍କର ସ୍ୱର ମୁଁ ରାଜ୍ୟସଭା ମାଧ୍ୟମରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିକି ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ତା ପାଇଁ ନିଲମ୍ବନ କାହିଁକି? ତା ପାଇଁ ଯଦି ଫାଶୀ ଦଣ୍ଡ କରା ମତେ ଦିଆଯାଏ, ବିଜୁ ଲିଗାସିକୁ ଶକ୍ତିଶାଳୀ କରିବା ପାଇଁ, ଅଣ କଂଗ୍ରେସ ଆନ୍ଦୋଳନକୁ ଅଧିକା ମଜବୁତ କରିବା ପାଇଁ ଓଡ଼ିଶାରେ ସବୁ ପ୍ରକାର ମୁଁ ଶ୍ରେୟ ଦେବା ପାଇଁ, ସବୁ ପ୍ରକାର ମୁଁ ଦେୟ ଦେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।